ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଏଠି ଦେଖନ୍ତୁ, ବର୍ତ୍ତମାନ ଘରର ଟୁର୍ କରାଉଛି। ଗେଟ୍ ପାଖରେ ମୁଁ ଠିଆ ହେଇଥିଲି। ଗେଟ୍ ସାମ୍ନାରେ ଘର, ଘର ଡୋର ସ୍କ୍ରିନ୍ ଖୋଲୁ ଖୋଲୁ ଘରର ଏଇ ଦୃଶ୍ୟ ଦେଖନ୍ତୁ। ଘର ଏ ଦେଖିବା ପାଇଁ ଏଇ ପ୍ରକାର ଏମିତି ଲାଗେ। ସୋଫା ପଡ଼ିଛି, ସୋଫାରେ ତିଆରି ଏ ପାଖକୁ ଟିଭି ଲାଗିଛି, ତା ପାଖକୁ ଏକ ରୁମ୍ ଅଛି, କଣ୍ଢେଇଟି ଅଛି, ଷ୍ଟଡି ଟେବୁଲ ଅଛି, ଓମର ବହି ହେରା ରହୁଛି ସ୍କୁଲର। ସୋଫା ପଡ଼ିଛି, ଉପରେ ଘଣ୍ଟା, ମା ତାରିଣୀଙ୍କ ଫଟୋ ସବୁ ମୁଁ ଘରେ ସାଇଜି ରଖିଦେଇଛି। ବଡ଼ ଫଟୋଟା ଯେହେତୁ ଠାକୁର ଘରେ ରହିଲାନି ତାରିଣୀ ମାଆଙ୍କ ଫଟୋଟା ଏଠି ଲଗେଇ ଦେଇଛି, ରଖିଦେଇଛି। ଏ ଦେଖନ୍ତୁ, ସୁନ୍ଦର ଦୃଶ୍ୟ କହିବେ। କୁମ୍ଭ, ତାପରେ ମା ମଙ୍ଗଳାଙ୍କର ପିଞ୍ଛ ଯାକ ରଖିଦେଇଛି। ବହୁତ ପିଞ୍ଛ ହେଇଯାଇଥିଲା ତ ମଙ୍ଗଳାଙ୍କର, ଠାକୁର ରହୁନଥିଲା। ଏଇଠି ଉପରେ ବୁଦ୍ଧ ମୂର୍ତ୍ତି, ଫୁଲ, ବୁଦ୍ଧଙ୍କ ମୂର୍ତ୍ତି, ସାଇବାବାଙ୍କ ମୂର୍ତ୍ତି, ଓମର ଖେଳଣା, ଘଣ୍ଟା, ବଢ଼ିଆ ହାଣ୍ଡିଟା ମୁଁ ନିଜେ ଡେକୋରେଟ୍ କରିଛି। କେମିତି ହେଇଛି? ଦୀପାବଳିକି ମୁଁ ଏଇଟା ଡେକୋରେଟ୍ କରିଥିଲି। ବାହାରେ ରଖିବା, ବାରଣ୍ଡା ରଖେ, ସୁନ୍ଦର ଲାଗିବ। ଭିତରକୁ ଏଣ୍ଟ୍ରି କରୁ କରୁ ବେଡ଼ରୁମ୍, ଖଟ ପଡ଼ିଛି, ଆଲଣା ଅଛି, ଗଡ଼ରେଜ ଅଛି, ଆଲଣା। ସାଇ ଏଠି ବର୍ତ୍ତମାନ ଶୋଇଛନ୍ତି। କେତେ ବଢ଼ିଆ ଶୋଇଛନ୍ତି ନିଦ୍ରାରେ ସାଇ ଶୋଇଛନ୍ତି। ଏପଟେ ଗଲେ ଅନ୍ୟ ରୁମ୍ ଯାକ ସବୁ ଅଛି। ମୁଁ ଆଉ ସେପଟେ ବେଶୀ କିଛି ଦେଖାଉନି। ଏଠି ବର୍ତ୍ତମାନ ଦେଖୁଛି ଫ୍ଲିପକାର୍ଟର ସାମାନ।
ଘର ପାଇଁ କ'ଣ ସାମାନ ମଗେଇଛି।
କହିଦେଉଛି, ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରି କହିବେ କେମିତି ଭିଡ଼ିଓ ଲାଗୁଛି।
ଦେଖନ୍ତୁ, ବଢ଼ିଆ ହେଇଛି ନା? ସୁନ୍ଦର ଦିଶୁଛି। ସାଇବାବା ବସିପାରିବେ, ମା ମହାଲକ୍ଷ୍ମୀ ବସିପାରିବେ, ଗୋପାଳ ବି ବସିପାରିବେ, ଗୁରୁଣ୍ଡି ଗୋପାଳ। ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖିବି, ବହୁତ ଭଲ ଲାଗିବ।
ଏଇଟା ହେଲା, ଦେଖ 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 ଦେଖ, ଏଇଟା ହେଲା ଛୋଟ ଛୋଟ ଚୁଡ଼ି। ଦେଖନ୍ତୁ, ଛୋଟ ଛୋଟ ଚୁଡ଼ି ମା ମହାଲକ୍ଷ୍ମୀଙ୍କୁ ପିନ୍ଧେଇବା। କୌଣସି ମନ୍ଦିରକୁ ବି ଯାଇପାରିଲେ ନେଇକି ମା ମାନଙ୍କୁ ଦେଇପାରିବେ ପିନ୍ଧେଇବାକୁ। ଛୋଟ ଛୋଟ ଚୁଡ଼ି, କୁନି ଛୋଟ ମୂର୍ତ୍ତି ପାଇଁ ଛୋଟ ଚୁଡ଼ି ବହୁତ ଭଲ ଲାଗୁଛି। ଦେଖନ୍ତୁ, ଏଇରେ ଅଛି ପିଢ଼ା, ଠାକୁରଙ୍କ ପାଇଁ ବସିବା ପାଇଁ ପିଢ଼ା ମଗେଇଥିଲି। ଦେଖନ୍ତୁ, ଏଗୁଡ଼ା ମୁଁ ୟୁଜ୍ କରିସାରିଛି।
ଏମିତିରେ ହୁଁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଜିନିଷ। ପାଞ୍ଚଟା ପିଢ଼ା ଦେଇଛି, ମୁଁ ଦୁଇଟା ଦେଖେଇଛି ମାତ୍ର। ହଁ, ଏଇଟା ବଢ଼ିଆ ହେଇଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye. ଦେଖନ୍ତୁ, ଫ୍ଲିପକାର୍ଟରୁ ଘର ପାଇଁ କ'ଣ ସାମାନ ମଗେଇଛି।
ଦେଖନ୍ତୁ, ବଢ଼ିଆ ହେଇଛି ନା? ସୁନ୍ଦର ଦିଶୁଛି। ସାଇବାବା ବସିପାରିବେ, ମା ମହାଲକ୍ଷ୍ମୀ ବସିପାରିବେ, ଗୋପାଳ ବି ବସିପାରିବେ, ଗୁରୁଣ୍ଡି ଗୋପାଳ। ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖେଇବି, ବହୁତ ଭଲ ଲାଗିବ। ଏଇଟା ହେଲା, ଦେଖ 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 ଦେଖ, ଏଇଟା ହେଲା ଛୋଟ ଛୋଟ ଚୁଡ଼ି। ଦେଖନ୍ତୁ, ଛୋଟ ଛୋଟ ଚୁଡ଼ି ମା ମହାଲକ୍ଷ୍ମୀଙ୍କୁ ପିନ୍ଧେଇବା। କୌଣସି ମନ୍ଦିରକୁ ବି ଯାଇପାରିଲେ ନେଇକି ମା ମାନଙ୍କୁ ଦେଇପାରିବେ ପିନ୍ଧେଇବାକୁ। ଛୋଟ ଛୋଟ ଚୁଡ଼ି, କୁନି ଛୋଟ ମୂର୍ତ୍ତି ପାଇଁ ଛୋଟ ଚୁଡ଼ି ବହୁତ ଭଲ ଲାଗୁଛି। ଦେଖନ୍ତୁ, ଏଇଟା ଅଛି ପିଢ଼ା, ଠାକୁରଙ୍କ ପାଇଁ ବସାଇବା ପାଇଁ ପିଢ଼ା ମଗେଇଥିଲି। ଦେଖନ୍ତୁ, ଏଗୁଡ଼ା ମୁଁ ୟୁଜ୍ କରିସାରିଛି। ଏମିତିରେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଜିନିଷ। 5ଟା ପିଢ଼ା ଦେଇଛି, ମୁଁ 2ଟା ଦେଖେଇଛି ମାତ୍ର। ଏଇଟା ବଢ଼ିଆ ହେଇଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye.